ଗୁଡ୍ ଫ୍ରାଇଡେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହା ଏକ ପବିତ୍ର ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଶେଷ କରି ଏହି ଦିନକୁ ପାଳନ କରିଥାନ୍ତି। ଗୁଡ୍ ଫ୍ରାଇଡେ ନାଁ ଶୁଣିଲେ ଲାଗୁଛି ଯେମିତି ଏହା ଏକ ଉତ୍ସବ, କିନ୍ତୁ ବାସ୍ତବରେ ତାହା ନୁହେଁ। ଗୁଡ୍ ଫ୍ରାଇଡେ ହେଉଛି ଏକ ଶୋକ ଦିବସ। ଅର୍ଥାତ୍ ଏହି ଦିନ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ମନେ ପକାଇ ଶୋକ ପାଳନ କରାଯାଏ ତଥା ଶ୍ରଦ୍ଧାଞ୍ଜଳି ଦିଆଯାଏ। ଗୁଡ୍ ଫ୍ରାଇଡେର କୌଣସି ନିର୍ଦ୍ଦିଷ୍ଟ ତାରିଖ ନଥାଏ। ଏଥର ଏହା ଏପ୍ରିଲ 7 ତାରିଖରେ ପାଳନ କରାଯାଉଛି। କୁହାଯାଏ, ଯେତେବେଳେ ଇହୁଦୀ ଶାସକମାନେ ଈସା ମସିହାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଶୂଳିରେ ଚଢ଼ାଇଥିଲେ, ସେହିଦିନ ମଧ୍ୟ ଶୁକ୍ରବାର ଥିଲା। ଆଉ ଈସା ମସିହା ଏହି ମାନବ ଜାତିର ମଙ୍ଗଳ ପାଇଁ ହସି ହସି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତେଣୁ ଏହି ଶୁକ୍ରବାରକୁ ଇସାଇ ଧର୍ମର ଲୋକେ ଗୁଡ୍ ଫ୍ରାଇଡେ ଭାବେ ପାଳନ କରନ୍ତି। ଏହି ଦିନକୁ ଇସାଇ ଧର୍ମର ଲୋକେ ବଳିଦାନ ଦିବସ ଭାବେ ବିବେଚନା କରି ମନାଇଥାନ୍ତି।